ଟିମ୍ ଇଣ୍ଡିଆ ପାଇଁ ଏହି ଯୋଡ଼ି ଆଡିଲେଡ ଟେଷ୍ଟରେ କରିବେ ଓପନିଂ। ଟିମମେଟ୍ସଙ୍କ ପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ଛାଡ଼ିଲେ ନିଜର ଜାଗା। ଆସନ୍ତୁ ଜାଣିନେବା ଆଡିଲେଡ ଟେଷ୍ଟରେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ବିଷୟରେ। ଡିସେମ୍ବର 6ରେ ଆରମ୍ଭ ହେଉଥିବା ଆଡିଲେଡରେ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ଦ୍ୱିତୀୟ ଟେଷ୍ଟରେ ଭାରତର ଅଧିନାୟକ ରୋହିତ ଶର୍ମା ତାଙ୍କ ବ୍ୟାଟିଂ ଭୂମିକା ଉପରେ ଏକ ପ୍ରମୁଖ ସୂଚନା ଦେଇଛନ୍ତି। ପ୍ରାଇମ ମିନିଷ୍ଟର ଏକ୍ସାଇ ବିପକ୍ଷରେ ପିଙ୍କ ବଲ୍ ୱାର୍ମ ଅପ୍ ଗେମ୍ରେ ଦଳର ତାଲିକା ଅନୁଯାୟୀ ରବିବାର ଦିନ, ଅର୍ଥାତ୍ ଆଜି, କାନବେରାର ମନକୁଆ ଓଭାଲରେ ଭାରତ ପ୍ଲେଇଂ 11। ରୋହିତ ଶର୍ମା ଭାରତ ପାଇଁ ନମ୍ବର 4ରେ ବ୍ୟାଟିଂ କରିଛନ୍ତି। ରୋହିତ ତାଙ୍କ ଓପନିଂ ଭୂମିକା ଗ୍ରହଣ କରିବାକୁ ସ୍ଥିର ହୋଇଥିଲା, ଯେଉଁଥିରେ କେଏଲ ରାହୁଲ ପର୍ଥ ଟେଷ୍ଟରେ ବ୍ୟବଧାନ ପୂରଣ କରିଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ କେଏଲ ରାହୁଲ 77 ରନ୍ ଏକ ବଳିଷ୍ଠ ନକ୍ ଖେଳିଥିଲେ, ଯେଉଁଥିରେ ୟଶସ୍ୱୀ ଜୟସ୍ୱାଲଙ୍କ ସହ 201 ରନ୍ର ବଡ଼ ପାର୍ଟନରସିପ୍ ପର୍ଥର ଷ୍ଟାଡିୟମରେ କରିଥିଲେ, ଯାହାକି ଦ୍ୱିତୀୟ ବିଜୟ ପାଇଁ ଏକ ମୂଳଦୁଆ ପକାଇଥିଲା। ପିଙ୍କ ବଲ୍ ଖେଳ ହେବ ଆଡିଲେଡ୍ ଓଭାଲରେ। ଦ୍ୱିତୀୟ ଟେଷ୍ଟ ଅଗ୍ରଣୀରେ ଭାରତ ଦଳ ସହ ଏକମାତ୍ର ଆଲୋଚନା ହେଉଛି, ପର୍ଥରେ ରାହୁଲଙ୍କ ଚମତ୍କାର ନକ୍ ପରେ ରୋହିତ କେଉଁଠାରେ ବ୍ୟାଟିଂ କରିବେ? ଆଜି ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏକ୍ସାଇ ବିପକ୍ଷରେ ୱାର୍ମ ଅପ୍ ଖେଳ ପାଇଁ ଟିମ୍ ସିଟ୍ ଘୋଷଣା ହେଇଥିଲା ବେଳେ ରୋହିତ ଆଡିଲେଡରେ ବ୍ୟାଟିଂ ସ୍ଥିତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାରୁ ସେ ନିଜକୁ ନମ୍ବର 5ରେ ତାଲିକାଭୁକ୍ତ କରିଥିଲା ବେଳେ କେଏଲ ରାହୁଲ ଓପନିଂରେ ନାମିତ କରାଯାଇଛି। ଆଙ୍ଗୁଠିରେ ଆଘାତ ହେତୁ ପ୍ରଥମ ମ୍ୟାଚ୍ରୁ ବଞ୍ଚିତ ଥିବା ଶୁଭମନ ଗିଲ୍ 3 ନମ୍ବରରେ ଖେଳିବାକୁ ଯାଉଛନ୍ତି। ଦେଖିବାର କଥା, ଆଡିଲେଡ ଟେଷ୍ଟରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।